ପ୍ରିୟ ଶିକ୍ଷାର୍ଥୀ, ଆଜିର ବିଷୟଟି ହେଲା ଇଂଲିଶ ଗ୍ରାମାର ନମ୍ବର ବା ବଚନ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ନିଶ୍ଚୟ ମନେ ରଖନ୍ତୁ ଯେ ଆମ ଏହି ଚ୍ୟାନେଲରେ ସମସ୍ତ ବିଷୟଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା ଏବଂ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଆଦି ଆମ୍ଭେ ଉପସ୍ଥାପନା କରୁଅଛୁ। ସେଥିପାଇଁ ଆମ ଏହି ଚ୍ୟାନେଲକୁ ହାତଛଡ଼ା ନ କରି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟବସ୍ତୁଟି ହେଲା ଇଂଲିଶ ଗ୍ରାମାର ନମ୍ବର ବା ବଚନ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନମ୍ବର, ଓଡ଼ିଆରେ ଏହାକୁ ବଚନ ବୋଲି କୁହାଯାଏ। What is number? ଯାହାଦ୍ୱାରା ନାଉନ୍ର ସଂଖ୍ୟା ବୁଝାଏ ତାକୁ ନମ୍ବର ବା ବଚନ କୁହାଯାଏ। ନାଉନ୍ ହେଉଛି ସରି ନମ୍ବର ହେଉଛି ଦୁଇ ପ୍ରକାରର। କ'ଣ? Singular number, plural number. Singular number ବା ଏକବଚନ, ପ୍ଲୁରାଲ ନମ୍ବର ବା ବହୁବଚନ। ପ୍ରଥମେ ଜାଣିବା ସିଙ୍ଗୁଲାର ନମ୍ବର କ'ଣ। ନାଉନ୍ ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାକୁ ସିଙ୍ଗୁଲାର ନମ୍ବର କୁହାଯାଏ, ଯଥା ବୁକ୍ ଗୋଟିଏ ପୁସ୍ତକ, ବୟ ଗୋଟିଏ ବାଳକ। ପ୍ଲୁରାଲ ନମ୍ବର ବା ବହୁବଚନ କାହାକୁ କୁହାଯାଏ? ନାଉନ୍ ଏକରୁ ଅନେକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାକୁ ପ୍ଲୁରାଲ ନମ୍ବର କୁହାଯାଏ, ଯଥା ବୁକ୍ସ ଅନେକ ପୁସ୍ତକ, ବଏଜ୍ ଅନେକ ବାଳକ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ ନାଉନ୍ କରିବାର କେତେକ ନିୟମ। ସିଙ୍ଗୁଲାର ନାଉନ୍ ଶେଷରେ ଏସ୍ ଯୋଗ କଲେ ପ୍ଲୁରାଲ ହୁଏ, ଯଥା boy boys, tree trees, book books ଇତ୍ୟାଦି। ନାଉନ୍ ଶେଷରେ S, X, Z, SH, ଚ ପରି ଉଚ୍ଚାରଣ ହେଉଥିଲେ ଇଏସ୍ ଯୋଗ କରି ପ୍ଲୁରାଲ ହୁଏ, ଯଥା guess guesses, box boxes, topaz topazes, bush bushes, bench benches ଇତ୍ୟାଦି। ସିଙ୍ଗୁଲାର ନାଉନ୍ ଶେଷରେ ଓ ବା ୱାଇ ଥିଲେ ଏବଂ ସେହି ଓ ବା ୱାଇ ପୂର୍ବରୁ କନସୋନାଣ୍ଟ ଥିଲେ ତେବେ ପ୍ଲୁରାଲ କଲାବେଳେ ଇଏସ୍ ଯୋଗ କରାହୁଏ, ଯଥା echo echoes, mango mangoes, potato potatoes ଇତ୍ୟାଦି। ନାଉନ୍ ଶେଷରେ ଓ ବା ୱାଇ ପୂର୍ବରୁ ଭାୱେଲ ଥିଲେ ଏସ୍ ଯୋଗ ହୁଏ, ଯଥା ବାମ୍ବୁ ବାମ୍ବୁସ୍, ମଙ୍କି ମଙ୍କିଜ୍ ଇତ୍ୟାଦି। ନାଉନ୍ ଶେଷରେ ଏଫ୍ କିମ୍ବା ଏଫି ଥିଲେ ପ୍ଲୁରାଲରେ ଏଫ୍ କିମ୍ବା ଏଫି ସ୍ଥାନରେ ଭିଏସ୍ ଯୋଗ ହୁଏ, ଭିଇଏସ୍ ଯୋଗ ହୁଏ, ଯଥା loaf loaves, wife wives, calf calves ଇତ୍ୟାଦି। କେତେକ ନାଉନ୍ ଶେଷରେ ଏଫ୍ ଥିଲେ ମଧ୍ୟ ଭିଇଏସ୍ ନ ହୋଇ ଶେଷରେ ଏସ୍ ଯୋଗ ହୁଏ, ଯଥା ସେଗୁଡ଼ିକୁ ମନେ ରଖିବା ଜରୁରୀ ଅଟେ। କ'ଣ କ'ଣ? Belief beliefs, dwarf dwarfs, hoop hoops, roof roofs, reproof reproofs, guff guffs, handkerchief handkerchiefs ଇତ୍ୟାଦି। କେତେକ ନାଉନ୍ରେ ଭାୱେଲ ପରିବର୍ତ୍ତନ କଲେ ପ୍ଲୁରାଲ ହୁଏ, ଯଥା man men, foot feet, goose geese, tooth teeth, mouse mice, louse lice ଇତ୍ୟାଦି। କେତେକ ନାଉନ୍ରେ କେବଳ ଇଏନ୍ ଯୋଗ ହୋଇ ପ୍ଲୁରାଲ ହୁଏ, ଯଥା child children, brother brethren, ox oxen ଇତ୍ୟାଦି। କେତେକ ନାଉନ୍ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ ସମାନ, ଯଥା deer deer, sheep sheep, swine swine, cannon cannon, spices spices, pies pies, dozen dozen ଇତ୍ୟାଦି।
କେତେକ ନାଉନ୍ ସବୁବେଳେ ପ୍ଲୁରାଲ୍ ହୁଏ, ଯଥା ଆସେସ୍, thanks, ପାଣ୍ଟାଲୋନ୍ସ, ସ୍ପେକ୍ଟାକିଲ୍ସ ଇତ୍ୟାଦି। କେତେକ ନାଉନ୍ ପ୍ଲୁରାଲ୍ ଥିଲେ ସୁଦ୍ଧା ସିଙ୍ଗୁଲାର ହୋଇ ବ୍ୟବହାର ହୁଅନ୍ତି, ଯଥା means, news, riches, mathematics, physics ଇତ୍ୟାଦି। ପ୍ରିୟ ଶିକ୍ଷାର୍ଥୀ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।